ଏଣୁ ମନ କର୍ଣ୍ଣ ଦେଇ ଶୁଣ, ପଚାରିବା କଥା ଆମ ଶ୍ୱଶୁର ଘର କଥା ମୁଁ କହୁଅଛି ଏକା।
ତମ ଶ୍ୱଶୁର ଘର କଥା,
ହଁ, ମୁଁ କାହାର ପଦା ଲୋକର କହୁନି।
ତମ ଶ୍ୱଶୁର ଘର କଥା ଆଗେ କହିବ।
ଆମ ପିଲା ଅଛି ସବୁବେଳେ ଉଘେଇବ।
ହଁ ହଉ।
କାହିଁକି ନା ଯାଇଥିଲି ମୁହିଁ ଶ୍ୱଶୁର ଘର, ଗଲା ବେଳେ କଥା ପୁଣି ଲକ୍ଷ୍ୟ କର, ଲକ୍ଷ୍ୟ କର ଗାୟକ ବର।
ଆହା।
ଆମ ଶ୍ୱଶୁର ଘର ପୁଣି ଉତ୍ସବ ପଡ଼ିଛି, ନିମନ୍ତ୍ରଣ ହେବାରୁ ସେ ଘରକୁ ମୁଁ ଯାଇଛି। ମାତ୍ର ମୋ ଆଗରୁ ଅଛନ୍ତି ପୁଣି ତିନି ଜଣ, ତର ତରେ ଶ୍ୱଶୁର ଘରକୁ ଗଲି ଚାଲିଣ। ଗାଡ଼ିରୁ ଓହ୍ଲି ପଡ଼ିଲି ଯେତେବେଳେ ତର ତର ହେଇକିରି ଗଲି, ତା ଆଗରୁ ସେ ବାଟୁଣ ଘରେ ଆଉ ତିନି ଜଣ ଅଛନ୍ତି।
ତମେ ଯେତେବେଳେ ତମ ଶ୍ୱଶୁର ଘରକୁ ଗଲ, ଶ୍ୱଶୁର ଘରେ ପହଞ୍ଚିବା ପୂର୍ବରୁ ତମ ଶ୍ୱଶୁର ଘରେ ଆଉ ତିନି ଜଣ ଅଛନ୍ତି।
ହଁ, ଅଛନ୍ତି।
ହଁ,
ତାଙ୍କେ କିଏ ନା ସ୍ୱାମୀ, ସ୍ତ୍ରୀ ଆଉ ପୁଅ, ସେ ତିନି ଜଣ।
ସେ ତିନି ଜଣ ଯୋଉ ଅଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ପୁଅ।
ପୁଅ ଗୋଟେ ପରିବାରର।
ହଁ ହଁ
ମାତ୍ର ଯିବା ବେଳେ ପୁଣି ହୋଇଲି ଯେ ଛନ, ନ ଯାଇ ଖଣ୍ଡ ଦୂରେ ମୁଁ ଗଲି ଯେ ରହିଣ।
ହଁ,
କାହିଁକି ନା ଆଜ୍ଞା, ବଡ଼ ପୁଅ ଘରେ କେବେ ବଡ଼ ପୁଅ ହବନି, ଶ୍ୱଶୁର ଘରେ ସାନ ଜୋଇଁ ହବନି।
ଶ୍ୱଶୁର ଘରକୁ ସାନ ଜୋଇଁ ହବନି କି ଘରକୁ ବଡ ପୁଅ?
କାହିଁକି?
କାହିଁକି?
ବଡ଼ ପୁଅ ଯଦି ହେବ କୁଆଡୁ ହଳ ବାନ୍ଧିବ କି କୁଆଡୁ ବେପାର କରିକିରି ଆସିବ, ଘରକୁ ପଶିଲା ବେଳକୁ ତିନି ଚାରିଟା ଯଦି ଭାଇ ବୋଉ ଥିବ ଆଉ ଯାଇପାରିବନି, ଉଲ୍ଲୁକ ପରେ କୁକୁର ପରେ ବାହାରି ଆଗା ଥିବ। ଶ୍ୱଶୁର ଘରକୁ ସାନ ଜୋଇଁ ହେଇଥିବ, ଦିଟା କି ତିନିଟା ଯଦି ଦେଢ଼ ଶାଶୁ ଥିବେ, ଏମିତି ଗଲା ବେଳକୁ ଆଉ ଯାଇପାରିବନି, ଖଣ୍ଡ ଦୂର କୁକୁର ପରେ ଆକା ରହିବ।
ହା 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 ହା।
ତେଣୁକରି ଯାଇ ନ ପାରିଲି। ମାତ୍ର ମୁଞ୍ଜିଭାର ମୋର ଦେଖିଦେଲା ଯେ ଭାଇ, ଆସି କରି ଦଣ୍ଡବତ ସେ କରିଲା ରହି। ମୁହିଁ ତ ବଡ଼ ସିଏ ଯେ ହୋଇବ ସାନ, ଖଣ୍ଡେ ଦୂରୁ ମୋ ପାଶରେ ଯେ ହୋଇଲା ମାନ୍ୟ। ଜୁଆର କଲୁକୁରୁ ମୁଁ ହେଲେ କଲି ଆଉ। ମାତ୍ର ଭାଇ କହୁଅଛି ଏ ଚଞ୍ଚଳେ ଆସ, ମୁଁ କହିଲି କେମିତି ପୁଣି ଚଳିବି ଅବଶ୍ୟ। ଆରେ ଭାଇ ବୋଉ ଅଛି, ମୁଁ କେମିତି ସେ ଭିତରକୁ ଯିବି? ମୁଁ ଭାଇ ବୋଉ ଅଛି ବୋଲିକିରି ଆଉ ଗଲିନି, ତେଡ଼େଇକିରି ଆଗେ ରହିଲି ତେରଛିକିରି। ମାତ୍ର ଭାଇ ବୋଉ ଧରିଲା ପୁଣି ଜଳ ଘଟ, ଭାଇ ବୋଉ ହାତରେ ଧରିଲା ଯେ ଜଳ ଘଟ,
ଆହା।
ମୋ ପାଶରେ ଆସି ପହଞ୍ଚିଲା ଦେଖ। କାହିଁକି ନାଚ କରୁଅଛ ଆହେ ଇଏ ରାଣ୍ଡର ପିଲା? ମାତ୍ର ଦେଢ଼ ସୁର ତେଡ଼େଇ ତେଡ଼େଇ ଯାଉଅଛି ପରା।
ଏ ରମେଶ ଭାଇ, ତମର ମୁଣ୍ଡ ଖରାପ ନା ପେଟ ଗରମ?
ଓ କାହିଁକି
ଏ ହାତୁଟା 17 ବର୍ଷ ହେଲା ଜଣଙ୍କର ରିଜର୍ଭ ହେଇଯାଇଛି।
ରିଜର୍ଭ ହଉଛି? ମୁଁ କିଅଣ ତମର ଭାଇ ବୋଉ ହେବି ନା କଣ ହେବି? ସେ କହିଲା ଲାଜ କରୁଅଛ କି ହେ ରାଣ୍ଡର ଯେ ପିଲା, କିସ କରୁଅଛନ୍ତି ତୁମର ପିଲା ଝିଲା? ଆସ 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 ହେ ଝିଆରୀ ଜୋଇଁ। ଭାଇ ବୋଉ ଡାକୁଛି, ଭାଇ ବୋଉ ଡାକୁଅଛି ଆସ ଝିଆରୀ ଜୋଇଁ, କାହିଁକି ଲାଜ କରି ହେ ରହୁଅଛ ତହିଁ?
ହଁ ହଁ,
ଏହି କଥା ଶୁଣି ମୁଁ ହୋଇଲି ତାଟକା, ଘଡ଼ିଏ ପରି ଯନ୍ତେ ନ ଧରିଲା ନାଟିକା। ଏମିତି ଝିକିକିରି ନେଇଗଲା ମତେ। ପିଲା ରାଣ୍ଡର ପିଲା ନାଚ କରୁଛ କିଅଣ ଝିଆରୀ ଜୋଇଁ? ବୋଇଲେ ଆରେ ଝିଆରୀ ଜୋଇଁ, ଭାଇ ବୋଉ କିଅଣ ଝିଆରୀ ଜୋଇଁ କହିଲା। ମାତ୍ର ଏପରି ଏପଟ ସେପଟ ମୁଁ ଚାହିଁଲି, ମାତ୍ର ବାରିପଟୁ ଆସିଲା ଗୋଟିଏ ପିଲା। 5 ଟଙ୍କା କାଢି ତାକୁ ଧରିଥିଲି ମୁଁ ପରା। ଭାବିଲି ପିଲାଟା କିଏ ଆଇଲାଣି। ମାତ୍ର ବାରିପଟୁ ଆସିଲା ଗୋଟିଏ ଯେ ପିଲା, ଆହେ ବଡ଼ ସଡୁ ଝୁଆର ହେଉଅଛି ପରା। ଭାଇରି ପୁଅ ପୁତୁରା ହବ, ପୁତୁରା ହବ। ମୁଁ ମାତ୍ର 5 ଟଙ୍କାଟା କାଢିଥିଲି ବୋଲି ପୁତୁରାକୁ ଦେବି ବୋଲିକିରି। ମାତ୍ର ଭାଇରି ପୁଅ ପୁଣି ଆସିଲା ପୁତୁରା, ଆହେ ବଡ଼ ସଢୁ ବୋଲି ହୋଇଗଲା ଠିଆ, ମୋ ପାଦ ତଳରେ ପୁଣି ହୋଇଲା ଦଣ୍ଡବତ।
ଆହା।
ଏ କଥା ଶୁଣି ଛାନିଆ ଗଲି ମୁଁ ହୋଇତ, ଭାବିଲି ନିମିନା ଗ୍ରାମରୁ ଆସିବେ ଗୋଲେଖ ଭାଇ, ଏହି ପ୍ରଶ୍ନ ଉତ୍ତର ଦେବେ ବୁଝାଇ। ତେଣୁ କରି ପଚାରି ଦେଲି ଏ ସଭାର, ପଚାରିଲି ବୋଲି ଅଭିମାନ ନ କର ଏଥର।
ରମେଶ ଭାଇ, ମୋର ଏପଟେ ବସି ଏପଟେ ବାହାରି ପଳେଇଲା, ଟିକେ କଥାରେ କହିଦେଲ।
ଓ କଥାରେ ମୋ ଶ୍ୱଶୁର ଘରକୁ ମୁଁ ଗଲି।
ଶ୍ୱଶୁର ଘରକୁ ଗଲ,
ମୁଁ ନ ଯିବା ପୂର୍ବରୁ ଆଗରୁ ତିନି ଜଣ ଅଛନ୍ତି,
ଯାଇଛନ୍ତି।
ତିନି ଜଣ ଥିଲେ। ତାଇରୁ ସ୍ୱାମୀ ଆସିଲା, ମତେ ବଡ଼ ଭାଇ ବୋଲି ଜୁହାର କଲା। ତାଙ୍କର ସ୍ତ୍ରୀ ଆସିଲା, ଭାଇ ବୋଉ ବୋଲି ମୁଁ ଗଲିନି, ମାତ୍ର ତାଙ୍କ ସ୍ତ୍ରୀ ଗୋଟେ ଜଳ ଢାଳ ଧରି ଆସିଲା। କେତେବେଳୁ ଆଇଲଣି ବୋଲି ଝିଆରୀ ଜଇଁ ରାଣ୍ଡର ପିଲା ନାଚ କରୁଛ ବୋଲି ମତେ ଗୋଡ଼ ଧୋଇଲି, ଭାଇ ବୋଉ ନେଲା ଝିକି। ଆଉ
ହଁ ହଁ।
ସେ ଘରେ ବସିଛି, ବାରିପଟକୁ ଗୋଟେ ପିଲାଟା ଆଇଲା, କହିଲା ବଡ଼ ସଡୁ ଟାଟା, ବଡ଼ ସଡୁ ବୋଲି ପୁଣି କରିଲା ଜୁହାର, ବୁଝାଇ ଦେବ ପୁଣି ଏ ସଭାର ମଧ୍ୟର। ଏଇଟା ଢେଗ ନାହିଁ ଆମ ଶ୍ୱଶୁର ଘରର କଥା, ପୁରାଣ ମଧ୍ୟରୁ ବୁଝାଇ ଦେବଟି ଏକା।
ହେଲେ ଭାଇ, ଜୋଇଁ ପୁଅ ଶ୍ୱଶୁର ଘରକୁ ଗଲା।
ହଁ,
ଯେତେବେଳେ ଶ୍ୱଶୁର ଘରକୁ ଗଲା, ଶ୍ୱଶୁର ଘର ଯେତେବେଳେ ପହଞ୍ଚିଛି, ସେ ଯିବା ଆଗରୁ ଆଉ ତିନି ଜଣ ଯାଇଛନ୍ତି।
ଅଛନ୍ତି ସେ ଘରେ।
ହେଲେ ପ୍ରଥମରେ ଏ ପୁଅ ଯାଇକି ସାନ ଭାଇ ବୋଲି ନମସ୍କାର କଲା,
ନାଇଁ, ବଡ଼ ଭାଇ, ବଡ଼ ଭାଇ କି ନମସ୍କାର କଲା।
ବଡ଼ ଭାଇ ବୋଲି ନମସ୍କାର କଲା।
ସେ ଘରୁ ଆଇକିରି ଗୋଟେ ପୁଅଟେ, ତାଙ୍କ ସ୍ୱାମୀ ସ୍ତ୍ରୀ ଆଉ ପୁଅ।
ହଁ ହଁ, ପୁଅ ଅଛନ୍ତି। ହଁ,
ହେଲେ ଭାଇ ଆଇଲା, ବଡ଼ ଭାଇ ନମସ୍କାର କରୁଛି ବୋଲି କହିଲା
ସାନ ଭାଇଟା ଆସିଲା, ବଡ଼ ଭାଇକି ନମସ୍କାର କଲା।
କଲା।
ହଁ
ହେଲେ ସାନ ଭାଇର ସ୍ତ୍ରୀ ଭାଇ ବୋଉ ହେବା କଥା, ସେ ଭାଇ ବୋଉ ଜଳ ଘଟଟେ ଧରିଲା, କେତେବେଳୁ ଆଇଲଣି ବୋଲି ଝିଆରୀ ଯାଇ ଗୋଡ଼ ଧୁଆ ଆସ ବୋଲିକି ଡାକିନେଲା,
ହଁ ହଁ, ଭାଇ ବୋଉଟା ଦେଢ଼ଶୁରଟାକୁ ଝିଆରୀ ଜୋଇଁ ବୋଲି ଡାକିଲା।
ଡାକିନେଲା।
ହଁ ହଁ ହଁ,
ତାପରେ ମୁଁ ଯେତେବେଳେ ଘରକୁ ନାଚ କରି କରି ଆସିଲି, କିଛି ସମୟରେ ଭାବିଲି ବାବୁରେ ତୋର ପୁଅଟେ ଥିଲା ପରା, ପୁଅଟା କାହିଁ ନା ହଉଠି ବୋଲି କହିଲା। ସେ ପୁଅଟା ବାରିପଟୁ ଆଇଲା, ବଡ଼ ସଡୁ ନମସ୍କାର ବୋଲି ମତେ ଜୁହାର କଲା।
ବଡ଼ ସଡ଼ୁ ବୋଲି ନମସ୍କାର କଲା।
ହଁ ହଁ,
ଛେଳି କତିରି ଆଗା ହେଇଦିଅ। ହଁ, ଜୟ ଛିନ୍ନମସ୍ତା କାଳୀ, ଆରେ ମ ଦାରମାଳି, ଛିନ୍ନମସ୍ତା କାଳୀ, ଗଳାରେ ମ ଦାରମାଳି, ଜୟ ଛିନ୍ନମସ୍ତା କାଳୀ।
ମା ଆହା ନିଶା ଖାଇ ନିଶି ଅରଧେ, ମା ନିଶା ଖାଇ ନିଶି ଅରଧେ, ରାଧା କୃଷ୍ଣ ଦେଲୁ ତଳି, ଜୟ ଛିନ୍ନମସ୍ତା।
ସିଏ ଜୟ ମସ୍ତା କାଳୀ।
ସତ୍ୟ ଯୁଗେ ଆଦି ମାତା ଅନଳରୁ ହେଲ ଜାତ,
ସତ୍ୟ ଯୁଗେ ଆଦି ମାତ ଅନଳରୁ ହେଲା ଜାତ।
ମାଦକ ପାନରେ ମତ, ମାଦକ ପାନରେ ମତ, ମହିଷା।
ଜୟ ଛିନ୍ନମସ୍ତା କାଳୀ। ତ୍ରେତୟାରେ ରଘୁନାଥ ନୀଳୋତ୍ପଳେ ପୂଜିଲେ ତ।
ତ୍ରେତୟାରେ ରଘୁନାଥ ନୀଳୋତ୍ପଳେ ପୂଜିଲେ ତ।
ଯାଚିଣ ଦେଲ ମା ବରା, ଯାଚିଣ ଦେଲ
ମା ବରା,
ମାରିଲେ ଦଶମଉଳି। ଜୟ ଛିନ୍ନମସ୍ତା କାଳୀ। ଦ୍ୱାପରେ ଲମ୍ବିକା ଜନମିଲ ଗୋପରେ କା। ଦ୍ୱାପରେ ଲମ୍ବିକା ଜନମିଲ ଗୋପରେ କା। କୃଷ୍ଣ ଥୋଇ କଂସ ହସ୍ତୁ, କୃଷ୍ଣ ଥୋଇ
କଂସ ତୁ,
ଶୂନ୍ୟ ପଥେ ଗଲ ଚଳି। ଜୟ ଛିନ୍ନମସ୍ତା କାଳୀ। କଳି ଯୁଗେ ଦଣ୍ଡ କାଳୀ ଖାଅ ଗଣ୍ଡା ଗଣ୍ଡା ବଳି।
କଳି ଯୁଗେ ଦଣ୍ଡ କାଳୀ ଖା ଗଣ୍ଡା ଗଣ୍ଡା ବଳି।
ଥଣ୍ଡାକୁ ଦେଇ ପୂଜନ୍ତି,
ଧଣ୍ଡାକୁ ଦେଇ ପୂଜନ୍ତି,
ତୁମ୍ଭକୁ କେ ପୂଜାଳି। ଜୟ ଛିନ୍ନମସ୍ତା କାଳୀ।
ନିଶା ଖାଇ ହେଲୁ ଭୋଳା, ନିଜର କାଟିଲୁ ଗଳା।
ନିଶା ଖାଇ ହେଲୁ ଭୋଳା, ନିଜର କାଟିଲୁ ଗଳା।
ନିଶାରେ ହେଲୁ ଲଙ୍ଗଳା,
ନିଶାରେ ହେଲୁ ଲଙ୍ଗଳା,
ହଁ ହଁ
କୋ ଶ୍ୱଶୁର ଘରକୁ କୋଉ ଯୋଉ ପୁଅ ଯାଇଛି, ସେ ଯିବା ଆଗରୁ ପୁଣି ତିନି ଜଣ ଯାଏ। କୋ ଶ୍ୱଶୁର ଘରକୁ କୋ ଜୋଇଁ ପୁଅ ଯାଇଛି, ସେ ଜୋଇଁ ପୁଅ ଯିବା ଆଗରୁ ଆଉ ତିନି ଜଣ ଶ୍ୱଶୁର ଘରେ କୁଣିଆ ରହିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ପୁଅ ହବ।
ହଁ, ଠିକ।
ହଁ, ହେ ବୀରମଣି ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ବୁଝାଇ ଦେଉଛି ଏହି କାହାଣୀ। ହେ ବୀରମଣି ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ବୁଝାଇ ଦେଉଛି ଏହି କାହାଣୀ। ହେ ବୀରମଣି। ଆହୁରି ଶୁଣିଣ ତୁମ୍ଭର ପ୍ରସନ୍ନ ଭାର, ଘୁରି ଯାଉଛି ମୁଣ୍ଡଟା ମୋହର। ହେଉ ବା ନ ହେଉ ସଭା ମଧ୍ୟରେ,
ହେଉ ବା ନ ହେଉ ଏ ସଭା ମଧ୍ୟରେ, ହେଉ ବା ନ ହେଉ ଏ ସଭା ମଧ୍ୟରେ,
ହେଉ ବା ଶୁଣିବେ ମୋହର ପଣ୍ଡିତ ଶ୍ରେଣୀ। ହେ ବୀରମଣି ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ବୁଝାଇ ଦେଉଛି ଏହି କାହାଣୀ। ହେ ବୀରମଣି।
ବୁଝାଇ ଦେଉଛି ଏଥିର ବାଣୀ ହେ ବୀରମଣି।
ହେଲେ ଭାଇ, ହେଉ ବ୍ରହ୍ମାଙ୍କର ରହିଛନ୍ତି ଯେ ଦୁହି ଦୁହିତି, ଭାଇ ଏ ବ୍ରହ୍ମାଙ୍କର ରହିଛନ୍ତି ଯେ ଦୁହି ଦୁହିତି, ଗୋଟିଏ କନ୍ୟା ନାମ ହୋଇଲା ସରସ୍ୱତୀ, ଆଉ ଗୋଟିଏ କନ୍ୟା ନାମ ହୋଇଲା ଯେ ରତି। ହେଉ ସରସ୍ୱତୀକୁ ବିବାହ ହେଲେ ପ୍ରଭୁ ନାରାୟଣ, ଭାଇ ଏ ସରସ୍ୱତୀକୁ ବିବାହ ହୋଇଲେ ନାରାୟଣ, ରତି ପୁଅକୁ ରତିକୁ ବିବାହ ହେଲେ ପରାଜେ ମଦନ।
ହଁ ହଁ ହଁ,
ହେଲେ ଭାଇ ସରସ୍ୱତୀଙ୍କର ଦିଟା ଝିଅ ଅଛି, ଗୋଟିଏ ହେଲା ରତି।
ସରସ୍ୱତୀ ବ୍ରହ୍ମାଙ୍କର।
ଏ ବ୍ରହ୍ମାଙ୍କର ଦିଟା କନ୍ୟା ଅଛନ୍ତି,
ହଁ ହଁ,
ଗୋଟିଏ ହେଲା ସରସ୍ୱତୀ, ଗୋଟିଏ ହେଲା ରତି।
ହେଲା ରତି। ହଁ ହଁ,
ସରସ୍ୱତୀକୁ ବିବାହ ହେଲେ ନାରାୟଣ, ରତି କନ୍ୟାକୁ ବିବାହ ହେଲେ କିଏ ସେ ନା ମଦନ। ହେଲେ ଜୋଇଁ ପୁଅ ହେଇଗଲେ ନାରାୟଣ ଏବଂ ଶ୍ୱଶୁର ହେଲେ କିଏ ନା ବ୍ରହ୍ମା।
ବ୍ରହ୍ମା।
ହେଲେ ଯଶୋବନ୍ତୀପୁରରେ ସେଦିନ ଉତ୍ସବ ପଡ଼ିଛି।
ହଁ ହଁ,
ହେଲେ ନାରାୟଣ କଣ କରିଛନ୍ତି ଜାଣିଛ ନା? ନାରାୟଣ ବ୍ରହ୍ମାପୁରକୁ ଯାଇଛନ୍ତି।
ନାରାୟଣ ଯାଇଛନ୍ତି।
ହେଲେ ନାରାୟଣ ଯିବା ଆଗରୁ ଆଉ ଯଶୋବନ୍ତୀପୁରରେ କିଏ ତିନି ଜଣ ଅଛନ୍ତି, ଯାହା ଫଳରେ ତମର ହିସାବ ହବ।
ହଁ ହଁ, ଅଛନ୍ତି। ହଁ ହଁ ହଁ,
ହଁ, ହଉ ଯଶୋବନ୍ତୀପୁରେ ଯାଇଛନ୍ତି ପଞ୍ଚା ନନ, ହେ ପ୍ରଭୁ ପଞ୍ଚାନନ, ପାର୍ବତୀକୁ ମଧ୍ୟ ଦେଖ ସଙ୍ଗରେ ଧରିଣ।
ହେଲେ ତମେ କହୁଛ ଈଶ୍ୱର, ପାର୍ବତୀ ଆଉ ପୁଅ କାର୍ତ୍ତିକ, ଏହି ତିନି ଜଣ ଠାରେ ନାହିଁ ମୋର ମନ ହେ ନାହିଁ,
ନାହିଁ ମୋର ମନ।
କେଉଁ ପୁରାଣରୁ ତୁମେ ଦେବ ବୁଝାଇଣ?
ଏ ଦିଗରେ ଯଦି ମନ, ଏ ଦିଗରେ ଯଦି ମନ, ଏ ଦିଗରେ ଯଦି ମନ ହେ, ହେଲାନି?
ତମର ହେଲା, ମୋର ପାଉନି,
ହଁ,
ମୋର ପାଉନି,
ତମର ପାଉନି।
କହୁନ କିଅଣଟା ପାଉନି?
ହେଉ କେଡେ ମାଡ଼ ମାରିଲା, କେଡେ ମାଡ଼ ମାରିଲା ହେ ଆଳିଆ ପିଲା, ଆଉ ଏହି ସଭାଟାରେ ମୋର ହାଉ କାଢି ଦେଲା। ହା ହେ ହେଉ ଦ୍ୱାରିକା ଅଧିପତି, ଦ୍ୱାରିକା ଅଧିପତି ଦେବାଧି ନାରାୟଣ ସାତ ବଂଶ ଯାଦବକୁ କରନ୍ତି ପାଳନ। ଭାଇ, ଦ୍ୱାରିକା ଅଧିପତି ଦେବାଧି ନାରାୟଣ ଯେ ସାତ ବଂଶ ଯାଦବକୁ କରନ୍ତି ପାଳନ, ସେ କୃଷ୍ଣଙ୍କର ଗୋଟିଏ ଯେ ଝିଅ ରହିଅଛି ସଚଳା ବୋଲି ତାହାର ନାମ ଯେ ହେଉଛି।
ଠିକ।
ସେ ସଚଳା କନ୍ୟାକୁ ନାରାୟଣ ନେଲେ, ସେ ସଚଳା କନ୍ୟାକୁ ହେ ନାରାୟଣ ନେଲେ,
ଆହା,
ଇନ୍ଦ୍ର ପୁଅ ଚିତ୍ରସେନକୁ ସେ ବିଭା ଦେଲେ।
ଠିକ।
ଏଣୁ ଦୂର ହୋଇଗଲେ ଦେବ ନାରାୟଣ, ହୋଇଗଲେ ଯେ ଚିତ୍ରସେନ।
ଆହା,
ଭାଇ, ଦ୍ୱାରିକା ଅଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଝିଅ ରହିଛି, ନାମ ହେଲା ସଚଳା।
ସଚଳା,
ସେ ସଚଳା କନ୍ୟାକୁ ନାରାୟଣ ନେଲେ, ଇନ୍ଦ୍ର ପୁଅ ଚିତ୍ରସେନକୁ ବିବାହ ଦେଲେ।
ହଁ
ହେଲେ ଭାଇ, ଶ୍ୱଶୁର ହୋଇଗଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଜୋଇଁ ପୁଅ ହୋଇଗଲେ କିଏ ସେ ନା ଚିତ୍ରସେନ।
ହଁ, ଠିକ
ହେଲେ ସେଇଦିନ ଦ୍ୱାରିକାପୁରରେ ଉତ୍ସବ ପଡ଼ିଛି।
ପଡ଼ିଛି। ହଁ,
ସେଇ ଦ୍ୱାରିକାକୁ କିଏ କିଏ ତିନି ଜଣ ଯାଇଛନ୍ତି ଚିତ୍ରସେନ ଯିବା ଆଗରୁ।
ଏଣୁ ନିମନ୍ତ୍ରଣ ଦେଇଛନ୍ତି ସେ ନାରାୟଣ, ଯେତେ ବନ୍ଧୁ ବାନ୍ଧବ ଅଛନ୍ତି ରହିଣ, ନିମନ୍ତ୍ରଣ ଦେଇ ଅଛନ୍ତି ପତିତ ପାବନ, ତେଣୁ ଦ୍ୱାରିକାକୁ ଚଳିଲେ ଇନ୍ଦ୍ରଙ୍କ ନନ୍ଦନ।
ହେଉ ଚିତ୍ରସେନ ଯିବା ଆଗରୁ ତିନି ଜଣ, ଆଉ କିଏ ଦ୍ୱାରକାରେ ଅଛନ୍ତି ପହଞ୍ଚିଣ, ଯାହା ଫଳରେ ତୁମ ହିସାବ ଯିବ ହୋଇ।
ଆଚ୍ଛା।
ମନ ଦେଇ କରି ଶୁଣ ମୋର ରମେଶ ଭାଇ।
ଆହା,
ହେଉ ଦ୍ୱାରିକାକୁ ଯାଇ ଅଛନ୍ତି ଯେ ଅର୍ଜୁନ, ସୁଭଦ୍ରାକୁ ଭାଇ ହେ ସଙ୍ଗରେ ଧରିଣ, ଆହୁରି ପୁଅ ଅଭିମନ୍ୟୁ ମଧ୍ୟ ସଙ୍ଗେ ଯାଇଛି।
ଠିକ।
ତୁମର କଥାଟା ଭାଇ ଫିଟାଇ କହୁଛି।
ଯେତେବେଳେ ଦେଖିଦେଲେ ଚିତ୍ରସେନଙ୍କୁ ଯେ ବୀର ଅର୍ଜୁନ, ବଡ଼ ଭାଇ ନମ ନମ ବୋଲି ଦେଲେ କରିଣ, ଘରକୁ ଆସ ବୋଲି ପୁଣି ଏ ଡାକିଲେ ପାର୍ଥ, ମନା କରିଦେଲେ ସେଦିନ ଚିତ୍ରସେନ ତ, ତୋର ପାଶରେ ରହିଅଛି ପୁଣି ଭାଇ ବୋଉ, ଛାଇ ପଡ଼ିଲେ ପାପ ଲାଗେ ଚାହୁଁ ଚାହୁଁ, କିପରି ଯିବି ବୋଲି ଚିତ୍ରସେନ ତେଡ଼େଇ ହୋଇଲା। ଅର୍ଜୁନ ଭାରି ଯା ଜଳ ଘଟେ ହସ୍ତରେ ଧରିଲା।
ଭାଇ, ସେଇଦିନ ସୁଭଦ୍ରା ଜଳ ଘଟକୁ ଧରିଣ ଚିତ୍ରସେନ ପାଖରେ ଗଲା ଯେ ପହଞ୍ଚିଣ।
ହଁ ହଁ
ସେଇଦିନ ସୁଭଦ୍ରାଇ ଦେଉଛନ୍ତି କହି, ଲାଜ କାହିଁକି କରୁଅଛ ଏ ଝିଆରୀ ଜୋଇଁ। ଆଜ୍ଞା, ସେଇଦିନ ସୁଭଦ୍ରାଇ ନିଜର ଦେଢ଼ଶୁରକୁ ଝିଆରୀ ଜୋଇଁ ବୋଲି ଡାକିଲା।
ହଁ ହଁ, କେବଳ ହିସାବରେ
ହେଲେ କେବଣ ହିସାବରେ ଆଜ୍ଞା କୃଷ୍ଣଙ୍କର ଝିଅ ଦେଖ ସଚଳା ହୋଇଲେ, କୃଷ୍ଣଙ୍କର ଭଉଣୀ ଯେ ସୁଭଦ୍ରାଇ ହେଲେ।
ଠିକ।
ଏଣେ ଭାଇର ଝିଅ ଲେଖାରେ ଝିଆରୀ ହୋଇଲା।
ହଁ,
ସୁଭଦ୍ରା ଆଉ ସଚଳା ଆଙ୍କେ ପିଇସି ଝିଆରୀ ହେଲେ।
ପିସି ଝିଆରୀ ହେଲେ।
ଏଇ ହିସାବରେ ଦେଖ ଏବେ ସୁଭଦ୍ରାଇ ଯାଇ ଚିତ୍ରସେନଙ୍କୁ ଡାକିଲା ଯେ ଝିଆରୀ ଜୋଇଁ, ଯାହା ସୁନ୍ଦର ଭାବରେ କରିଥିଲ ପ୍ରସନ, ଝିଆରୀ ଜୋଇଁ କଥାଟା ଏବେ ଗଲା ହୋଇ।
ହଁ, ଏଣୁ ବାରିପଟରୁ ଆସିଲା ଗୋଟିଏ ପୁଅ, ବାରିପଟରୁ ଆସିଲା ଯେ ଗୋଟିଏ ପିଲା, ବଡ଼ ବାପାକୁ ବଡ଼ ସଡୁ ବୋଲି ଡାକିଲା ପରା।
ଏଣେ ବଡ ବାପାଟାକୁ ବଡ ସଡୁ ବୋଲି ହେ ଡାକିଛି।
ଆହା,
ଭାଇ, ଅଭିମନ୍ୟୁ ପୁଅ ଯାଇ ଅଛି ଯେ ବୋଲିଛି।
ଠିକ
ହେଲେ ଅଭିମନ୍ୟୁ ପୁଅ କିପରି ଚିତ୍ରସେନର ସଢୁ ଯିବ ହୋଇ, ଆଗରୁ ଦୁଇ କଥା ତୁମର ଯାଇଅଛି ହୋଇ।
ଠିକ।
ହେଲେ ଅଭିମନ୍ୟୁ କୋଉ ହିସାବରେ ସଢୁ ବୋଲି ଡାକିଲା?
ହଁ,
କେଡ଼େ କିଳା ମାରିଲ ହେ ରମେଶ ଭାଇ। ଆହେ ରମେଶ ଭାଇ ହେ ଶୁଣ ଦେଇ ମନ, ହେଉ ବାନ ହେଉ ପଦେ ଦେବା ବୁଝାଇଣ। ସଭାରେ ଅଛନ୍ତି ମୋର କେତେ ସଭାକାରୀ, ଏହି ଗ୍ରାମରେ ଭାଇ ହେ ପଡ଼ିଯିବ ହୁରି।
ଏଣୁ କୃଷ୍ଣ ବଳରାମକୁ ହେ କରିବ ଯେ ଅର୍ଥ, ଦୁଇ ଭାଇ ଦୁଇ ଝିଅ ହୋଇଛି ପ୍ରକୃତ। ବଳରାମ ଝିଅକୁ କେ ବିବାଦ ହୋଇଛି, ଏହିପରି ଲେଖା କରି କହିବ ଝଟକି।
କୃଷ୍ଣଙ୍କର ଝିଅ ଦେଖ ସଚଳା ହୋଇଲେ, ବଳରାମଙ୍କର ଝିଅ ଶଶିରେଖା ହେଲେ।
ହଁ,
ସଚଳାକୁ ବିବାହ ହେଲା ଦେଖ ଚିତ୍ରସେନ, ଶଶିରେଖାକୁ ଅଭିମନ୍ୟୁ ଗଲା ଯେ ନେଇଣ। ଭାଇ, ଭଗବାନ ଶ୍ରୀକୃଷ୍ଣଙ୍କର ଝିଅ ହେଲେ ସଚଳା ଏବଂ ବଳରାମଙ୍କର ଝିଅ ହେଲେ ଶଶିରେଖା। ହେଲେ ସଚଳାକୁ ବିବାହ ହେଲେ କିଏ ସେ ନା ଚିତ୍ରସେନ, ଶଶିରେଖାକୁ ବିବାହ ହେଲେ କିଏ ସେ ନା ଅଭିମନ୍ୟୁ।
ଠିକ, ଦି ଭାଇ ଯାକ। ହଁ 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 ହଁ,
ଏ ହିସାବରେ ବଡ଼ ବାପାର ଝିଅ ଆଙ୍କେ ହିସାବରେ ସଡୁ ହେଲେ।
ସଢୁ ହେଲେ।
ଯାହା ପଚାରିଥିଲ ହେ ସୁନ୍ଦର ପ୍ରସନ୍ନ, ଏଦିଗେ କହିଲେ ଭାଇ ପାଇଲା କି ମନ।
ଯାହା କହି ଗଲ ପୁଣି ଏ ସଭା ମଧ୍ୟରେ,